ପାଚିଗଲାଣି ବା। ଦେଖିପାରୁଥିବେ, ଗୁଆ ଆମର ସବୁ ପାଚିଗଲାଣି, ଏବେ ପରା ଚାଲିବ। ସବୁ ଗଛରେ ଗୁଆ ପାଚିଗଲାଣି, ଗୁଆ ପରା ହେବ। ଗଛ ଧରୁନୁ ସିଟା ନା ମୁଁ ଧରିବି? ଆରେ, ମୁଣ୍ଡ ଉପରେ ପଡ଼ିବନି ଟି?
ବାଗେଇକି ଇଏ କର।
ହଁ, ଦେଖିବା ଯାହା ହବ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖ ଆମ ଗୁଆ ଗଛ।
ଆହା, ଦେଖ, ଏଇଠି ଦେଖ, ଗଲା। ଆହା, ପଡ଼ିଗଲା।
ସେକେଣ୍ଡ।
କୋଉଟା? ଏଇଟା? ଆରେ, ଏଇଟା ପାଇଯିବ, ଏଇଟା ପାଇବ। ଏଇ ଇଆଡ଼େ ଆସ, ଦେଖ। ଇଏ ଛିଞ୍ଚତ୍ର ହେଇଗଲା। ଏ ଗୁଆ ନାଚି ଦେହରେ।
ଆଉ ଖଣ୍ଡେ ରହିଲା।
ଆଉ କୋଉଠି ରହିଲା କି?
ଯା।
ଦେଖ ଦେଖ ଦେଖ, ଲାଗିଛି ନଗି ଦେହରେ। ଏଥିରେ ବୋଉ କଞ୍ଚା କିଛି ଅଛି, ବାରଣା କଞ୍ଚା।
ପାକ ପାଚି।
ଏ ଆମ ଘର ପଛପଟେ ଯେଉଁ ଗଛ, ସେଥିରେ ପାଚିନି।
ସେଇ ଗଛଟା ପାଚି ଯାଇଛି କି ନା ସେ ବାଟରେ ଯେ ସେଇ କେଣ୍ଡା ପାରିଦିଏ ନେଇକି ସେପଟେ ପାରିଦେଇଛି ସେପଟେ।
ଏଥିରୁ ବାଦେଡ଼ି ସବୁ ନେଇଯାଇଛି, ଏଥିରେ କମ ଅଛି। ଏଇ ଏ ଭଲସେ ପାଚିନି, ଏକୁ ପାରିବାର ନଥିଲା। ଆରେ ଆଉ
ଆଉ ପାଉନି ଦେଇଥାଉ।
ମତେ ଦେଖୁନା। ସେ ଯୋଉ ଅଳିଆ ଦେହରେ ପଡୁଛି। ବୋଉ, ସେ ଯୋଉ ଆମର ଘାସ ତିଆରି ସବୁ ଚିଞ୍ଚ। ଇଏ କର ଭଲ। ଆଦି, ଆମେ ଗୁଆ ତୋଳିଆ, ଗୁଆ ତୋଳିଆ ଆସ। ଦେଖୁଥିବେ, ଯାହା ସବୁ ଥିଲା ସେପଟେ ଆମର ତ ପରା ସରିଯାଇଛି ସବୁ। ଯେ ଆମର ଆଗ ଯେଉଁ ଗୁଆ ଥିଲା, ଦେଖିବା କେମିତି ଶୁଖିଆ ହେଇଛି, ଏ ଶୁଖିଗଲାଣି। ବୋଉ ଆମର ଜାଣିପାରୁନାହାନ୍ତି, ୟା ଦେହରେ କଞ୍ଚା ଗୁଆ ଗୋଟା ଗୋଟା ପକେଇ ଦେଉଛନ୍ତି। ଦେଖିପାରିବେ, ଆମର ସେପଟ ସାଇଡ଼୍ରେ ଏବେ ନଗଦ ଗଛ ତଥାପି 2 ବର୍ଷ ହେଲା ଲାଗିଛି, ସେସବୁ ହେଇଗଲାଣି। ଆସ୍ତେ ଆସ୍ତେ ଏବେ ବି ଫଳ ଆରମ୍ଭ ହେବ। ଗୁଆ କଷି ଧରିନି, ଧରିବ, ଚଅଁର ଦେଲାଣି। ଏ ସଜନା ଗଛର ସବୁଯାକ ପୋକ ଲାଗି ଝାଁଝିଲାଣି। ଯାହା ଦୁଇଟା ଏଇଟା ଭଜା ଭଜି ହେଉନଥିଲା, କିଛି ଆଉ ହେଇପାରିବନି ଯାହା ଜଣା ପଡ଼ିଲାଣି। ଦେଖ, ଜୀବନ ଆମର 7:30 ହେଲାଣି, ଜୀବନ ଏତେବେଳକୁ ଉଠୁଛି। ଟ୍ୟୁସନ୍ କେତେବେଳେ ଯିବ ଦେଖ। ଗୋଟେ ପିଲାର ବୁଦ୍ଧି ସୁଦ୍ଧି ନାହିଁ, କିଛି ନାହିଁ।
ନେଇକି ପୁଣି ଥରେ।